ସକାଳ 8:04ରେ ଦିଲ୍ଲୀରେ ଏଣ୍ଟ୍ରି, ସନ୍ଧ୍ୟା 6:52ରେ ବିସ୍ଫୋରଣ। 10 ଘଣ୍ଟା 48 ମିନିଟ୍ ଭିତରେ କୁଆଡ଼େ କୁଆଡ଼େ ଯାଇଥିଲା ଦିଲ୍ଲୀରେ ଆତ୍ମଘାତୀ ବିସ୍ଫୋରଣ କରିଥିବା ଏ ଧଳା ରଙ୍ଗର I-20 car? ଦିଲ୍ଲୀରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଧଳା ରଙ୍ଗର I-20 car ସକାଳ 8:04ରେ ବଦରପୁର ଟୋଲରେ ଦିଲ୍ଲୀରେ ପ୍ରବେଶ କରିଥିଲା। ଏ କାରଟି ପ୍ରାୟ 3 ଘଣ୍ଟା ଲାଲକିଲ୍ଲା ପାର୍କିଂରେ ଅଟକି ରହିଥିଲା। ଫରିଦାବାଦରୁ କିଣାଯାଇଥିବା ଏ କାରର ଲିଙ୍କ କାଶ୍ମୀର, ଲଖିମପୁର ଏବଂ ଗୁଜୁରାଟ ପର୍ଯ୍ୟନ୍ତ ରହିଛି। ପୋଲିସ 13 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା କରୁଛି। ଏହି I-20 car 10 ଘଣ୍ଟା 48 ମିନିଟ୍ ଭିତରେ ଦିଲ୍ଲୀର ବିଭିନ୍ନ ସଡ଼କରେ ଯିବା ଆସିବା କରିବା ଦେଖାଯାଇଥିଲା। ଏସବୁର ସିସିଟିଭି ଫୁଟେଜ୍ ବର୍ତ୍ତମାନ ମିଳୁଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ 100ରୁ ଅଧିକ ସିସିଟିଭି କ୍ୟାମେରାର ଫୁଟେଜ୍ ଯାଞ୍ଚ କରି କାର୍ ମୁଭମେଣ୍ଟର ବ୍ଲୁ ପ୍ରିଣ୍ଟ ସାମ୍ନାକୁ ଆଣିଛନ୍ତି। ସକାଳ 8:04ରେ ବଦରପୁର ଟୋଲରେ ଦିଲ୍ଲୀରେ ପ୍ରବେଶ କରିଥିଲା ଇଏ ଧଳା ରଙ୍ଗର I-20 car. ସକାଳ 8:20ରେ ଦିଲ୍ଲୀର ଓଖଲା ଇଣ୍ଡଷ୍ଟ୍ରିଆଲ ଏରିଆରେ ଗୋଟେ ପେଟ୍ରୋଲ ପମ୍ପରେ ଏ କାରକୁ ଦେଖାଦେଲା। ଏ ସମୟରେ ଗାଡ଼ିର ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବରେ ଦେଖାଯାଉଛି ସିସିଟିଭି କ୍ୟାମେରାରେ ଏବଂ ଏହାର ପ୍ରାୟ 7 ଘଣ୍ଟା ପରେ ଦିନ ଦ୍ୱିପହର 3:19ରେ ଏଇ I-20 car ଲାଲକିଲ୍ଲା ନିକଟରେ ସୁନହରି ମସଜିଦ୍ ନିକଟରେ ପାର୍କିଂରେ ରହିଲା। ପ୍ରାୟ 3 ଘଣ୍ଟା ଧରିକି ଏଇ ପାର୍କିଂରେ କାର୍ ସେଠି ରହିଥିଲା ଏବଂ ସନ୍ଧ୍ୟା 6:22ରେ କାର୍ ପାର୍କିଂରୁ ବାହାରି ଦରିଆଗଞ୍ଜ ଏବଂ କାଶ୍ମୀର ଗେଟ୍ ପର୍ଯ୍ୟନ୍ତ ଯାଇଥିଲା। ସେଠୁ ବାହାରିବାର ଠିକ୍ 30 ମିନିଟ୍ ପରେ ସନ୍ଧ୍ୟା ଠିକ୍ 6:52ରେ ହୋଇଥିଲା ଆତ୍ମଘାତୀ ବିସ୍ଫୋରଣ।